ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନିରଞ୍ଜନ କ୍ରିଏସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ପୂର୍ବ ବିଷୟଟି ଥିଲା ଦ ବର୍ଣ୍ଣିଂ ଡେଜାୟାର। ଯେଉଁମାନେ ଏହାକୁ ଶୁଣିଥିବେ, ଆଶା କରେ ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆ କରି ଜଏନ୍ କରିଛନ୍ତି, ତାଙ୍କୁ ଆଉ ଥରେ ଶୁଣିବାକୁ ଅନୁରୋଧ। ଖୁବ୍ ସୁନ୍ଦର ପ୍ରସଙ୍ଗଟି ଅଟେ। ଆଜିର ପ୍ରସଙ୍ଗଟି ପ୍ରାୟ ସମସ୍ତ ପିତାମାତାଙ୍କ ନିମନ୍ତେ ଉପଯୋଗୀ। ସେମାନଙ୍କ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ସେମାନେ ବହୁତ ଚିନ୍ତିତ, କେମିତି ସେମାନଙ୍କ ପିଲାମାନେ ପାଠରେ ମନ ଦେବେ। 90%, ପ୍ରାୟତଃ 100% ପିତାମାତାଙ୍କର ଏହି ପ୍ରଚେଷ୍ଟା ସବୁବେଳେ ରହିଥାଏ, ତାଙ୍କ ପିଲା ଭଲ ପଢ଼ନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ। ସେହି ପ୍ରସଙ୍ଗ ଉପରେ ଆମର ଆଜିର ଏ ଆଲୋଚନା। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, ପିଲାମାନେ କିପରି ପାଠରେ ମନ ଦେବେ। ଆଜି ପ୍ରାୟ ପିତାମାତା ଗାର୍ଡ଼ିଆନଙ୍କର ଗୋଟେ ଅଭିଯୋଗ, ପିଲାମାନେ ମନ ଦେଇ ପଢ଼ୁନାହାନ୍ତି, କ'ଣ କରିବା ସେଥିପାଇଁ? ସେମାନଙ୍କ ଆଶା ଆଶା ହେଇ ରହିଯାଉଛି। ସେମାନେ 100% ଚେଷ୍ଟା କରିବା ସତ୍ତ୍ୱେ ପିଲାମାନେ ଅମନୋଯୋଗୀ ହେଉଛନ୍ତି, ପାଠପଢ଼ାରେ ଆଦୌ ମନ ଦେଉନାହାନ୍ତି। କେହି ଗାର୍ଡ଼ିଆନ୍ କ'ଣ କେବେ ଚାହେଁ ତା ପିଲା ପାଠ ନ ପଢ଼ୁ, ମୂର୍ଖ କୁହନ୍ତୁ ସମସ୍ତେ? ତାହେଲେ କିଛି ପିଲାଙ୍କର, ସବୁ ପିଲା ତ କହିପାରିବାନି, କିଛି ପିଲାଙ୍କର ପାଠରେ ଏପରି ଅମନୋଯୋଗିତାର କାରଣ କ'ଣ? ଆମେ କ'ଣ କଲେ ସେମାନଙ୍କୁ ପାଠ ପ୍ରତି ଆଗ୍ରହୀ, ମନୋଯୋଗୀ କରିପାରିବା ଏବଂ ସେମାନେ ତାଙ୍କ ଜୀବନରେ କିଛି କରିବା ପାଇଁ ସକ୍ଷମ ହେବେ? ଚାଲନ୍ତୁ ସେଇ କାରଣ ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ତା'ର ସମାଧାନ କ'ଣ ହେଲେ ପିଲାମାନେ ପାଠ ପ୍ରତି ମନୋଯୋଗୀ ହୋଇପାରିବେ, ସେ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଏଇ ପିଲାମାନେ ପାଠ ପ୍ରତି ଅମନୋଯୋଗୀ ହେବାର ଅନେକ ଗୁଡ଼ିଏ କାରଣ ଅଛି। ମୁଖ୍ୟ କାରଣ ସହ ପାରିପାର୍ଶ୍ୱିକ କାରଣ ଗୁଡ଼ାଏ ବି ଅଛି। ସେସବୁକୁ ଅନୁଧ୍ୟାନ ଅନୁଶୀଳନ କଲେ ଆମେ ବହୁତ କିଛି ଜାଣିପାରିବା ଏବଂ ସେସବୁର ପ୍ରତିକାରର ବ୍ୟବସ୍ଥା ଆମେ କରିପାରିବା। ପିଲାମାନେ ହେଉଛନ୍ତି ମାଟିର ପିଣ୍ଡୁଳା ପରି। କୁମ୍ଭାର ଯେପରି ମାଟିର ପିଣ୍ଡୁଳାକୁ ଆକାର ଦେଇଥାଏ, ସେହିପରି ସେ ପରିଣତ ହୋଇଥାଏ, ସେପରି ସୁନ୍ଦର ମୂର୍ତ୍ତିଟିଏ ହୋଇ ସେ ଗଢ଼ି ଉଠିଥାଏ। ଠିକ୍ ସେପରି ଆମେ ପିଲାମାନଙ୍କୁ ଯେପରି ଗଢ଼ି ତୋଳିବା, ଠିକ୍ ସେପରି ସେମାନେ ହୋଇବେ। ପ୍ରଥମେ ଜାଣିବା କେଉଁ ସବୁ ଜିନିଷ ପିଲାର ପାଠପଢ଼ା ଉପରେ ପ୍ରଭାବ ପକାଇଥାଏ। ତା'ର ପରିବେଶ ମୁଖ୍ୟ ବିଷୟ ଅଟେ। ତା ସହିତ ପିତାମାତାଙ୍କର ବ୍ୟବହାର, କାର୍ଯ୍ୟକଳାପ ଏବଂ ଶିକ୍ଷକ ତଥା ତା'ର ସାଙ୍ଗସାଥି ଅନ୍ୟମାନେ ବି ଖୁବ୍ ପ୍ରଭାବ ପକାଇଥାନ୍ତି। ଏସବୁର ଯଦି ସଠିକ୍ ସମନ୍ୱୟ ରହେ, ତାହେଲେ ପିଲାଟିଏ ଉତ୍ତମ ବିଦ୍ୟା ଶିକ୍ଷା ଲାଭ କରିପାରେ ଏବଂ ଜୀବନରେ ମଣିଷଟି ହେଇପାରେ। ତେଣୁ ଆମେ ସେସବୁ ବିଷୟ ପ୍ରତି ସମସ୍ତେ ଧ୍ୟାନ ଦେବା ଜରୁରୀ ଅଟେ। ପ୍ରଥମେ ପରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପିତାମାତା ପିଲାମାନଙ୍କୁ ଯେପରି ବ୍ୟବହାର ଶିଖାନ୍ତି, ପିଲାମାନେ ଠିକ୍ ସେଭଳି ଆଚରଣ କରିଥାନ୍ତି। ପ୍ରଥମେ ଆମେ ଚିନ୍ତା କରିବାର ବିଷୟ ହେଉଛି, ଆମେ ପିଲାକୁ ଯେପରି ପରିବେଶରେ ରଖିବା, ଯେପରି ବ୍ୟବହାର ଶିଖାଇବା, ସେ ସେପରି ଗ୍ରହଣ କରିବ। ଯଦି ପିଲାମାନଙ୍କ ଆଗରେ ଆମେ ଗାଳିଗୁଲଜ କରିବା, ଖରାପ ବ୍ୟବହାର ପ୍ରଦର୍ଶନ କରିବା, ତାହେଲେ ସେମାନେ ବି ତାହାକୁ ଗ୍ରହଣ କରିବେ, ସେମାନେ ବି ତାକୁ ପ୍ରୟୋଗ କରିବେ। ତେଣୁ ପିଲାମାନଙ୍କ ଆଗରେ ଏସବୁରୁ ଯଥାର୍ଥ ଦୂରେଇକି ରହନ୍ତୁ। ପିଲାମାନେ ଆମକୁ ଅନୁକରଣ କରନ୍ତି, ସେମାନେ ଖୁବ୍ ଅନୁକରଣ ପ୍ରିୟ। ଏଇ ବାବଦକୁ ଗୋଟେ କାହାଣୀ କହିବି। ଥରେ ଗୋଟେ ଟ୍ରେନ୍ର ଗୋଟେ ବଗିରେ ଦୁଇ ଜଣ ସ୍ତ୍ରୀ ଲୋକ ବସିଥାନ୍ତି। ସେମାନଙ୍କ ପାଖରେ ଦୁଇ ଜଣ ପିଲା ଥାଆନ୍ତି। କିଛି ଦୂରରେ ସେମାନେ ବସିଥାନ୍ତି। ପ୍ରଥମ ସ୍ତ୍ରୀ ଲୋକ ଜଣକ ମୋବାଇଲଟି ଧରି ସେଥିରେ କ'ଣ ଦେଖୁଥାନ୍ତି। ତାକୁ ଅନୁକରଣ କରି ତାଙ୍କର ଛୁଆଟି ସେ ମଧ୍ୟ ମୋବାଇଲରେ ଗେମ୍ ଖେଳୁଥାଏ। କିନ୍ତୁ ଦ୍ୱିତୀୟ ସ୍ତ୍ରୀ ଲୋକ ଜଣକ ଖଣ୍ଡେ ବହି ଧରି ପଢ଼ୁଥାନ୍ତି। ତାଙ୍କ ପିଲାଟି କିଛି ଦୂରରେ ମଧ୍ୟ ବହି ଖଣ୍ଡେ ଧରି ପଢ଼ୁଥାଏ।
ହେଲେ ଏଥିରୁ ଆମେ କ'ଣ ଶିକ୍ଷା କରୁଛନ୍ତି? ଯଦି ଆମେ ଯେପରି ଆଚରଣ କରିବା, ପିଲାମାନେ ବି ଠିକ୍ ସେଭଳି ଆଚରଣ କରିବେ। କାହିଁକିନା ସେମାନେ ଆମକୁ ବହୁତ ପରିମାଣରେ ଅନୁକରଣ କରିଥାନ୍ତି। ସେମାନେ ହେଉଛନ୍ତି ଅନୁକରଣ ପ୍ରିୟ। ଏଇ ଜିନିଷକୁ ସମସ୍ତେ ଧ୍ୟାନରେ ରଖିବା ଦରକାର। ଦ୍ୱିତୀୟ କଥା ହେଉଛି ସେମାନଙ୍କୁ ବ୍ୟବହାର ଶିକ୍ଷା ଦେବା। ଆମେ ସେମାନଙ୍କୁ ଯେପରି ସମ୍ବୋଧନ କରିବା, ସେମାନେ ମଧ୍ୟ ଅନ୍ୟମାନଙ୍କୁ ସେପରି ସମ୍ବୋଧନ କରିବେ। ଧରାଯାଉ ଗୋଟେ ପିଲା, ଆମେ ତାକୁ ତୁ କହି ଡାକିଲେ, ସେ ମଧ୍ୟ ଅନ୍ୟମାନଙ୍କୁ ତୁ ତା କରି ବ୍ୟବହାର କରିବ। ଛୋଟବେଳୁ ଆମେ ତାକୁ ତୁମେ, ଆପଣ ଆଦି ଶିଖେଇବା, ସେ ମଧ୍ୟ ତାହା ହିଁ ପ୍ରୟୋଗ କରିବ। ତେଣୁ ଏ ଜିନିଷକୁ ମଧ୍ୟ ଧ୍ୟାନରେ ରଖିବା ଦରକାର। ତୃତୀୟ କଥା ହେଉଛି ସାଙ୍ଗ ଦୋଷ। ଆମେ ଲକ୍ଷ୍ୟ କରିବା ଦରକାର ଆମ ପିଲାଟି କେଉଁ ପିଲାମାନଙ୍କ ସହ ମିଶୁଛି, ସେ ପିଲା କିଭଳି ସଂସ୍କାର ପ୍ରାପ୍ତ, ସେ ପିଲା ଆଚରଣ, ଉଚ୍ଚାରଣ ଆଦିକୁ ଆମେ ଲକ୍ଷ୍ୟ କରିବା ଦରକାର, ଯାହାଫଳରେ ତା'ର ପ୍ରଭାବ ଆମ ପିଲା ଉପରେ ଯେମିତି ନ ପଡ଼େ। ଯଦି ସେ ଖରାପ ପ୍ରବୃତ୍ତିର ଖରାପ ପିଲାଟି ହୋଇଥାଏ ବା ଖରାପ ସଂସ୍କାରର ଗ୍ରହଣ କରିଥାଏ, ଖରାପ ଭାଷା ବ୍ୟବହାର କରିଥାଏ, ଆମ ପିଲାଟି ମଧ୍ୟ ଠିକ୍ ସେଭଳି ଶିଖିଯିବ। ତେଣୁ କୁସଙ୍ଗରୁ ଦୂରେଇ ରଖିବାକୁ ସର୍ବଦା ଚେଷ୍ଟା କରିବା ଉଚିତ। କିଛି ପରିବାରରେ ଦେଖାଯାଏ ଜେଜେମା, ଜେଜେବାପା ସେମାନେ ପିଲାମାନଙ୍କୁ, ନାତି ନାତୁଣୀମାନଙ୍କୁ ବହୁତ ସ୍ନେହ କରିଥାନ୍ତି, ଖୁବ୍ ସ୍ନେହ ଆଦର କରିଥାନ୍ତି। ଭଲ କଥା, ସ୍ନେହ ଆଦର କରିବା କିଛି ଖରାପ କଥା ନୁହେଁ, କିନ୍ତୁ ତା ସହିତ ଅନୁଶାସନ ମଧ୍ୟ ଦରକାର। କେବଳ ସ୍ନେହ ଆଦର କଲେ ଚଳିବନି, ଅନୁଶାସନ କରିବା ମଧ୍ୟ ଦରକାର। ଯେତେବେଳେ ଆବଶ୍ୟକ ଆମକୁ ଟିକେ କଠୋର ହେବାକୁ ପଡ଼ିବ। ହୃଦୟରେ ଆମର ସ୍ନେହ ମମତା ରହୁ, କିନ୍ତୁ ଆମେ ଟିକେ କଠୋର ନହେଲେ ପିଲାମାନେ ସେ ସ୍ନେହ ଆଦରକୁ ଅତିଶୟ ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି, ଯାହାଫଳରେ ସେମାନେ ଅବାଟକୁ ଯିବାର ବହୁତ ସମ୍ଭାବନା ରହିଛି। ଆଜିକାଲି ଦେଖାଯାଉଛି ପିଲାମାନେ ଅଧିକ ମୋବାଇଲ ପ୍ରିୟ ହୋଇଯାଉଛନ୍ତି। ଛୋଟବେଳୁ ପିଲାମାନଙ୍କୁ ମୋବାଇଲ ମାଧ୍ୟମରେ ଖେଳ ଇତ୍ୟାଦି ଦେଖିବାରେ ଆମେ ଅଭ୍ୟସ୍ତ କରିଦେଉଛନ୍ତି, ଯାହାଫଳରେ ସେମାନେ ମୋବାଇଲକୁ ଛାଡ଼ି ଆଉ ରହିପାରୁନାହାନ୍ତି। ଏମିତିକି ଖାଇବା ସମୟରେ, ପଢ଼ିବା ସମୟରେ, ଶୋଇବା ସମୟରେ, ସବୁ ସମୟରେ ମୋବାଇଲ ଧରିବାକୁ ସେମାନେ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ତା'ର ମଧ୍ୟ କୁପ୍ରଭାବ ରହିଅଛି, ଯାହାକି ତାଙ୍କୁ ପାଠପଢ଼ା ପ୍ରତି ଅମନୋଯୋଗୀ କରିଥାଏ। ତେଣୁ ପିତାମାତାମାନେ ଏ ଜିନିଷ ପ୍ରତି ଧ୍ୟାନ ରଖିବା ଦରକାର। ଶିକ୍ଷକ ବା ଗୁରୁଙ୍କର ବି ଖୁବ୍ ବଡ଼ ଭୂମିକା ରହିଛି। ପିଲାଟି କିପରି ପାଠ ମନୋଯୋଗ ସହକାରେ ପଢ଼ିବ, ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦେବା ଦରକାର। ଯଦି ସେମାନଙ୍କୁ ଆଗ୍ରହ ସହକାରେ ପଢ଼ାନ୍ତି ଏବଂ ଆକର୍ଷଣୀୟ ଢଙ୍ଗରେ ପଢ଼ାନ୍ତି, ତାହେଲେ ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ ହୁଅନ୍ତି। ଯଦି କୌଣସି ଶିକ୍ଷକଙ୍କର ପାଠପଢ଼ା ପିଲାଙ୍କ ପସନ୍ଦ ହୁଏ, ତାହେଲେ ସେମାନଙ୍କର ଆଗ୍ରହ ହୁଏନି ପାଠ ପଢ଼ିବା ପାଇଁ। ତେଣୁ ଶିକ୍ଷକ ମଧ୍ୟ ତାଙ୍କର ଶିକ୍ଷଣ ସାମଗ୍ରୀ ଉଚ୍ଚମାନର ଆକର୍ଷଣୀୟ କରିବା ଦରକାର, ଯାହାଫଳରେ ପିଲାମାନେ ପାଠ ପ୍ରତି ମନୋଯୋଗୀ ହୋଇପାରିବେ। କିଛି ପିଲାଙ୍କର ଦୁର୍ବଳତା ଥାଏ କୌଣସି ବିଷୟ ପ୍ରତି, ସେ ହିନ୍ଦୀ ହେଉ କିମ୍ବା ଇଂରାଜୀ ହେଉ କିମ୍ବା ଗଣିତ ହେଉ, ଏସବୁ ବିଷୟରେ କିଛି ପିଲାଙ୍କର ଦୁର୍ବଳତା ଥାଏ, ଯାହାଫଳରେ ସେମାନେ ପାଠକୁ ଦେଖିଲେ ଡରନ୍ତି, ଅମନୋଯୋଗୀ ହୁଅନ୍ତି। ଆମେ ସେସବୁକୁ ଧ୍ୟାନ ଦେବା ଦରକାର। ଧ୍ୟାନ ଦେଇ ତାଙ୍କର ଅସୁବିଧା ବୁଝି ସେଗୁଡ଼ିକୁ ସମାଧାନ କରିବା ଦରକାର, ଯାହାଫଳରେ ସେମାନେ ପାଠପଢ଼ାରେ ଅଗ୍ରଗତି କରିପାରିବେ। ଆଉ ମୁଖ୍ୟ କଥାଟି ହେଉଛି, ଆମେ ସବୁବେଳେ ପିଲାମାନଙ୍କୁ ପାଠପଢ଼ାରେ ନିୟୋଜିତ କରିବା ଉଚିତ ନୁହଁ। କିଛି ସମୟ ତାଙ୍କୁ ରିକ୍ରିଏସନ୍ ଅଥବା ଅବସର ସମୟ, ତାଙ୍କୁ ଖେଳ କୌତୁକ, ଶାରୀରିକ ପରିଶ୍ରମ କରିବାକୁ ଛାଡ଼ିବା ଉଚିତ। ବାହାରେ ଖୋଲା ଜାଗାରେ ବୁଲିବା ଦରକାର, ଯାହାଫଳରେ ସେମାନଙ୍କ ମସ୍ତିଷ୍କ ଉପରେ ଚାପ ପଡ଼ିବନି, ସେମାନେ ସ୍ୱଚ୍ଛନ୍ଦରେ ବୁଲିପାରିବେ, ପାଠପଢ଼ାରେ ମନୋଯୋଗ ବଢ଼ିବ। ଆଉ ପାଠପଢ଼ା ଲଗାତାର 2, 3, 5 ଘଣ୍ଟା, 4 ଘଣ୍ଟା ଏମିତି ହେବା ଉଚିତ ନୁହଁ। କିଛି ସମୟ ଅନ୍ତର ବିରତି ରହିବା ଦରକାର, ଯାହାଫଳରେ ପିଲାମାନେ ବିରକ୍ତି ଭାବ ପ୍ରକାଶ କରିବେ ନାହିଁ କିମ୍ବା କୌଣସି ପାଠରେ ଅମନୋଯୋଗୀ ହେବେ ନାହିଁ। ଆହୁରି ମଧ୍ୟ ଅନେକ ଗୁଡ଼ିଏ କାରଣ ଅଛି ପିଲାମାନେ ପାଠ ପ୍ରତି ଅମନୋଯୋଗୀ ହେବାର ଏବଂ ତାଙ୍କର ପାଠରେ ମନ ଲାଗିବା ପାଇଁ ବହୁତ ଗୁଡ଼ିଏ କାରଣ ରହିଛି। ସେଥିପାଇଁ ଆଉ ଏକ ଭିଡ଼ିଓରେ ଆଲୋଚନା କରାଯିବ। ଖୁବ୍ ଲମ୍ବା ହେଇଯିବା ଦୃଷ୍ଟିରୁ ମୁଁ ଏ ଭିଡ଼ିଓକୁ ଆଉ ଅଧିକ ବଢ଼ାଇବାକୁ ଚାହୁଁନାହିଁ। ଧନ୍ୟବାଦ। ସମସ୍ତେ ମନ ଦେଇ ଏ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଏବଂ ତା ନିରାକରଣ କରିବାରେ ଚେଷ୍ଟା କଲେ ପିଲାମାନେ ମନୋଯୋଗୀ ହୋଇପାରିବେ ଏବଂ ପାଠ ପଢ଼ିପାରିବେ। ଆଉ ଶେଷରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।